ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା ଭାଷା ଶିକ୍ଷାରେ ଉପକରଣର ବ୍ୟବହାର, ଯେଉଁଟାକି ତୁମର ଏମ୍ଆଇଏଲ୍ ପେଡାଗୋଜି ପାର୍ଟରେ ରହିଛି ଓଟିଇଟି ସିଲାବସ୍ରେ। ତ ଭାଷା ଶିକ୍ଷା ମାନେ ଲାଙ୍ଗୁଏଜ୍ ଟିଚିଂରେ ଆମେ କେମିତି ଟିଏଲ୍ଏମ୍କୁ ବ୍ୟବହାର କରିବା, ସେ ବିଷୟରେ ଆମେ ବ୍ରିଫଲି ଡିସ୍କସନ୍ କରିବା। ଇମ୍ପୋର୍ଟାଣ୍ଟ ରହିବ, ଏଥିରୁ କ୍ୱେଶ୍ଚନ୍ ନିହାତି ଭାବରେ ଆସିବ। ତ ଭଲ ଭାବରେ ଦେଖିବ। ଯଦି କିଛି ଡାଉଟ୍ ରହୁଛି, ତେବେ କମେଣ୍ଟ ସେକ୍ସନ୍ ମୋତେ ସାଙ୍ଗେ ସାଙ୍ଗେ ଜଣାଇବ। ତ ଷ୍ଟାର୍ଟ କରିବା। ଶିକ୍ଷାଦାନକୁ ସରସ ଓ ରୁଚିମନ୍ତ କରିବା ପାଇଁ ବିଭିନ୍ନ ଉପକରଣର ବ୍ୟବହାର କରିବାକୁ ପଡ଼ିଥାଏ। ଏଇଟା ସମସ୍ତେ ଜାଣିଛ। ଆମେ ଟିଏଲ୍ଏମ୍ କାହିଁକି ବ୍ୟବହାର କରୁଛୁ ନା ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍କୁ ଏନ୍ଜୟଫୁଲ୍ କରିବା ପାଇଁ, ଇଣ୍ଟରେଷ୍ଟିଂ କରିବା ପାଇଁ, ପିଲାମାନଙ୍କର ମନ ସେଠି କେମିତି ଲାଖିକି ରହିବ, ସେଇ ଜିନିଷ ଆମର ଇଣ୍ଟେନସନ୍ ରହୁଛି। ତ ସରସ, ସୁନ୍ଦର ଆଉ ରୁଚିମନ୍ତ କରିବା ନିମନ୍ତେ ଆମେ ଟିଏଲ୍ଏମ୍କୁ ବ୍ୟବହାର କରିଥାଉ। ବିଭିନ୍ନ ପରୀକ୍ଷାରୁ ଜଣାଯାଇଛି ଯେ ଶିକ୍ଷାଦାନ ପାଇଁ ଉପକରଣ ଗୁଡ଼ିକ ବହୁ ଭାବରେ ସାହାଯ୍ୟ କରନ୍ତି ଏବଂ ଏହାଦ୍ୱାରା ଶିଶୁମାନେ ସହଜରେ ଜଟିଳ କଥାବସ୍ତୁକୁ ଗ୍ରହଣ କରିପାରନ୍ତି। କିଛି ଯଦି କମ୍ପ୍ଲେକ୍ସ ଜିନିଷ ହେଉଛି, ତାକୁ ଯଦି ଆମେ ଟିଏଲ୍ଏମ୍ ମାଧ୍ୟମରେ ବୁଝାଉଛୁ, ଧର ଆମେ ଯେମିତିକି ତୁମକୁ ମୁଁ ଟିଏଲ୍ଏମ୍ ପଢ଼ିଲା ବେଳେ ଏକ୍ଜାମ୍ପଲ୍ ଦେଇଥିଲି, ଧର ସାଇନ୍ସ ପଢ଼ାଉଛୁ, ସାଇନ୍ସରେ ଆମେ ହାର୍ଟ କଥା କହିଲୁ, ହାର୍ଟର ପମ୍ପିଂ କଥା କହୁଛୁ କିମ୍ବା ଲଙ୍ଗସ୍, ଫୁସଫୁସ କଥା କହୁଛୁ କିମ୍ବା ମଣିଷର ଦେହ ଭିତରେ କୌଣସି ଗୋଟେ ଅଙ୍ଗକୁ ଆମେ ଦେଖେଇବାକୁ ଚାହୁଁଛୁ। ଯଦି ଆମେ କେବଳ ଏମିତି କହିଦେଲୁ, ତେବେ ପିଲାମାନେ ଭଲସେ ସେଟାକୁ ଆକ୍ସେପ୍ଟ କରିପାରିବେ ନାହିଁ। ଯଦି ଆମେ ତାକୁ 3D ଆକାରରେ ତାକୁ ମାନେ ପ୍ରେଜେଣ୍ଟେସନ୍ ମାଧ୍ୟମରେ ତାକୁ ଦେଖେଇଲୁ, ସ୍ଲାଇଡ଼୍ ମାଧ୍ୟମରେ, କିମ୍ବା ଯଦି ଆମର ସ୍ଲାଇଡ଼୍ ନାହିଁ, ତେବେ ଆମେ ତାକୁ ଯଦି ଚିତ୍ର ମାଧ୍ୟମରେ କରିକି, କଲର୍ କରିକି ତାକୁ ଦେଖେଇଲୁ, ତେବେ ପିଲାମାନଙ୍କର ଆଇଡ଼ିଆଟା ଅଧିକା ହେଇଥାଏ। ତ ସେଇ ଯେଉଁ ଆମେ ଚିତ୍ର ଦେଖେଇଲୁ କିମ୍ବା ଯେଉଁ ମାନେ ପ୍ରେଜେଣ୍ଟେସନ୍ ଆକାରରେ ଦେଖେଇଲୁ ସ୍ଲାଇଡ଼୍ କରିକି, ତ ସେଗୁଡ଼ା କ'ଣ? ସେଗୁଡ଼ା ହେଉଛି ଗୋଟେ ଗୋଟେ ଟିଏଲ୍ଏମ୍। ତ ସେଇଟା କରିବା ଦ୍ୱାରା କ'ଣ ହୁଏ? ଯେଉଁ ଜଟିଳ ଜିନିଷ ଥିଲା, ପିଲାମାନେ ଯେଉଁ ବୁଝିପାରୁନଥିଲେ, ସେଇଟା ଇଜିଲି ସେମାନେ ବୁଝିପାରିବେ, ତାଙ୍କର କନସେପ୍ଟଟାକୁ ବିଲ୍ଡ ହେଇପାରିବ। କମ୍ପ୍ଲେକ୍ସ ଜିନିଷକୁ ସିମ୍ପଲ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତା ସହିତ କ୍ଲାସରୁମ୍କୁ, ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍କୁ ସରସ ସୁନ୍ଦର ମଧ୍ୟ କରିଥାଏ। କ'ଣ? ଶିକ୍ଷଣ ଉପକରଣ। ବୁଝିହେଲା? ତ ଭାଷା ଶିକ୍ଷାରେ କେମିତି କ'ଣ ବ୍ୟବହାର ହେଉଛି ଦେଖିବା। ଉପକରଣ ବ୍ୟବହାର ଦ୍ୱାରା ଶିକ୍ଷକ ପାଠ ପ୍ରତି ଶିଶୁମାନଙ୍କର ମନୋଯୋଗ ଓ ଆଗ୍ରହ ବଢ଼ାଇଥାନ୍ତି। ପିଲାମାନଙ୍କର ମନୋଯୋଗ, ଆଗ୍ରହ ମଧ୍ୟ ବଢ଼ିଥାଏ। ଏହାଦ୍ୱାରା ମଧ୍ୟ ସେମାନଙ୍କର ମନରେ ଅଭିପ୍ରେରଣା ସୃଷ୍ଟି ହୋଇଥାଏ। ପିଲାଙ୍କର ମୋଟିଭେସନ୍ ଆସିଥାଏ କି ସେମାନେ ନିହାତି ଭାବରେ ପଢ଼ିବା ଉଚିତ, କ୍ଲାସରୁମ୍ ଯିବା ଉଚିତ, କ୍ଲାସରୁମ୍ରେ ଏମିତି ଟିଚର୍ ଦେଖାଉଛନ୍ତି, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି କ୍ଲାସରୁମ୍। ତ ତାଙ୍କ ମନ ଭିତରେ ଗୋଟେ ଅଭିପ୍ରେରଣା ସୃଷ୍ଟି ହୋଇଥାଏ। ଉପକରଣର ବ୍ୟବହାର କାଳରେ ଶ୍ରେଣୀଗୃହର ତଥାକଥିତ ଶୃଙ୍ଖଳାରୁ ମୁକ୍ତ ହୋଇ ପିଲାମାନେ କଥାବାର୍ତ୍ତା, ହସ ଖୁସି ଓ ଆଲୋଚନା ମାଧ୍ୟମରେ ଶିକ୍ଷା ଗ୍ରହଣ କରନ୍ତି। ଯେଉଁ ଟିଚର୍ ଆସିକି ପଢ଼ାଉଥିଲେ କେବଳ ବହି ଧରିକି, ଆଉ ପିଲାମାନେ ପୁରା କେବଳ ଟିଚରଙ୍କୁ ଶୁଣୁଥିଲେ, କୌଣସି କଥାବାର୍ତ୍ତା ଡିସ୍କସନ୍ ସେମାନେ ହେଉନଥିଲେ, ନିଜର ଥିଙ୍କିଙ୍ଗକୁ ସେୟାର କରୁନଥିଲେ। କିନ୍ତୁ ଟିଏଲ୍ଏମ୍ ବ୍ୟବହାର କରିବା ଦ୍ୱାରା କ'ଣ ହୁଏ ନା ଗୋଟେ ହସ ଖୁସି ମାହୋଲଟା ମାନେ ସୃଷ୍ଟି ହେଇଥାଏ, ଯାହାଫଳରେ କି ପିଲାମାନେ କୋଅପରେଟିଭ୍ ଲର୍ଣ୍ଣିଂ କରିଥାନ୍ତି। ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କରିକି, ନିଜର ଥିଙ୍କିଙ୍ଗକୁ ସେୟାର କରିକି ଆଲୋଚନା ମାଧ୍ୟମରେ ଲର୍ଣ୍ଣିଂଟା ହେଇପାରିଥାଏ। ଶିକ୍ଷକ ଶିକ୍ଷାଦାନ କାଳରେ ସାଧାରଣତଃ ବିଭିନ୍ନ ପ୍ରକାର ଛବି, ପ୍ରତିରୂପ ବା ମଡ଼େଲ, ବିଭିନ୍ନ ବସ୍ତୁ, ଚଳଚ୍ଚିତ୍ର, କ୍ଷେତ୍ର ଭ୍ରମଣ, ରେଡ଼ିଓ ଓ ଦୂରଦର୍ଶନ, ଗ୍ରାମୋଫୋନ୍, ମ୍ୟାଜିକ୍ ଲଣ୍ଠନ, ମୌଖିକ ଚିତ୍ର, ଖବରକାଗଜ ପ୍ରଭୃତି ଉପକରଣକୁ ବ୍ୟବହାର କରିଥାନ୍ତି। ତ ଏଗୁଡ଼ାକ ଗୋଟେ ଗୋଟେ ଟିଏଲ୍ଏମ୍ ତୁମକୁ ଦିଆଯାଇଛି, ଟିଏଲ୍ଏମ୍ର ଏକ୍ଜାମ୍ପଲ୍। ତ ଟିଚର୍ ମାନେ କ'ଣ କରିଥାନ୍ତି? ତୁମେ ମଧ୍ୟ ଯେତେବେଳେ ଟିଚିଂ ଦେବାକୁ ଯାଉଛ, ତ ଏଇଥିରୁ କିଛି ଜିନିଷକୁ ବ୍ୟବହାର ନିହାତି ଭାବରେ କରୁଥିବ। କିଛି ଛବି ନେଉଥିବ, କିଛି ମଡ଼େଲ ତିଆରି କରୁଥିବ, କିଛି ମାନେ ମୌଖିକ ଚିତ୍ର ତୁମେ ନେଉଥିବ, କିଛି କିଛି ଏଥିରୁ ନେଉଥିବ। ତ ଏଗୁଡ଼ାକ ହେଉଛି ଗୋଟେ ଗୋଟେ ଟିଏଲ୍ଏମ୍। ତ ମୋଟାମୋଟି ଭାବରେ ତୁମର ଏଠି କିଛି ଟିଏଲ୍ଏମ୍ର ଏକ୍ଜାମ୍ପଲ୍ ଦିଆଯାଇଛି, ଯାହାକୁ କି ବ୍ୟବହାର କରିକି ଆମେ ଟିଚିଂକୁ ସରସ ସୁନ୍ଦର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍କୁ କରିଥାଉ। ତ ସେମିତି ଟିଏଲ୍ଏମ୍ ହେଉଛି, ଏଠି ର୍ୟାଣ୍ଡମଲି ତୁମକୁ ଦିଆଯାଇଛି। ତ ଟିଏଲ୍ଏମ୍ ହେଉଛି ତିନି ଭାଗରେ ଭାଗ କରାହେଇଛି। ଏଇ ଭିତରେ ତୁମର ରହିଛି ବିଭିନ୍ନ ପ୍ରକାର ଟିଏଲ୍ଏମ୍। ଯେମିତିକି ଆମେ କହିପାରିବା କେବଳ ଦୃଶ୍ୟ, ଯେଉଁ ଟିଏଲ୍ଏମ୍କୁ କି ପିଲାମାନେ ଦେଖିକି କିଛି ଜିନିଷ ଶିଖିଥାନ୍ତି, ସେଟା ହେଉଛି କେବଳ ଦୃଶ୍ୟ। ସେଥିରୁ କୌଣସି ସାଉଣ୍ଡ ବାହାରି ନଥାଏ, ସେଠି ପିଲାମାନେ କିଛି ଶୁଣିପାରିନଥାନ୍ତି। ଧର ଆମେ କହିପାରିବା ଛବି, ଛବି କେବଳ ପିଲାମାନେ ଦେଖିଥାନ୍ତି। ଧର ଆମ୍ବ କଥା ପଢ଼ାଯାଉଛି, ତ ଆମ୍ବର ଗୋଟେ ଚିତ୍ର ରହିଛି, ତ ସେଇଟା ହେଉଛି କେବଳ ଦୃଶ୍ୟ ହେଲା, ପିଲାମାନେ ସେଠୁ କେବଳ ଦେଖୁଛନ୍ତି, କିନ୍ତୁ ଏଠି କିଛି ଶୁଣିପାରୁନାହାନ୍ତି। ତ ଶ୍ରାବ୍ୟ, ଶ୍ରାବ୍ୟ ହେଉଛି ରେଡ଼ିଓ। ରେଡ଼ିଓରେ କିଛି ଜିନିଷ ଦେଖି ହେବନି, କେବଳ ଶୁଣିକି ଇନଫର୍ମେସନ୍ ପାଇହେବ, ତ ସେଇଟା ହେଉଛି ଶ୍ରାବ୍ୟ ଉପକରଣ। ଆଉ କିଛି କିଛି ରହିଛି ଦୃଶ୍ୟ ଏବଂ ଶ୍ରାବ୍ୟ, ଯେମିତିକି ଦୂରଦର୍ଶନ ବା ଆମେ ଯେଟା କହୁଛୁ ଟେଲିଭିଜନ। ଟେଲିଭିଜନରେ ଆମେ କିଛି ଜିନିଷ ଦେଖୁଛୁ ପିକ୍ଚର ମାଧ୍ୟମରେ, ଆଉ କିଛି ସେଠୁ ସାଉଣ୍ଡ ମଧ୍ୟ ବାହାରୁଛି, ସେଥିରୁ କିଛି ଇନଫର୍ମେସନ୍ ଆମେ ପାଇପାରୁଛୁ। ତ ତିନି ପ୍ରକାର ଆମର ଉପକରଣ ରହିଛି। ଗୋଟେ ହେଉଛି ଶ୍ରାବ୍ୟ, ଆଉ ଗୋଟେ ହେଉଛି ଦୃଶ୍ୟ ଶ୍ରାବ୍ୟ, ଆଉ ଗୋଟେ ହେଉଛି କେବଳ ଦୃଶ୍ୟ। ମନେ ରଖିବ। ତ ସେଗୁଡ଼ାକୁ ରେଣ୍ଡମଲି ତୁମକୁ ଦିଆଯାଇଛି, ଆମେ ଗୋଟେ ଗୋଟେ ଏବେ ତାକୁ ପଢ଼ିବା। ଏହି ଉପକରଣକୁ ତିନୋଟି ପର୍ଯ୍ୟାୟଭୁକ୍ତ କରାଯାଇପାରେ, ଯେଉଁଟାକି ମୁଁ ଏବେ ତୁମକୁ କହିଲି। ତ ସେଗୁଡ଼ାକ କ'ଣ କ'ଣ? ଶ୍ରାବ୍ୟ ଉପକରଣ ପ୍ରଥମ। ଶ୍ରାବ୍ୟ ଉପକରଣ ଭିତରେ କ'ଣ ଆସୁଛି? ଟେପ୍ ରେକର୍ଡ଼ର ଓ ବେତାର ସମ୍ପ୍ରସାରଣ କାର୍ଯ୍ୟକ୍ରମ, ଗ୍ରାମୋଫୋନ୍। ଏକ୍ଜାମ୍ପଲ୍ ମନେ ରଖିବ ନିହାତି ଭାବରେ, ଏଥିରୁ କ୍ୱେଶ୍ଚନ୍ ଆସେ। ଗ୍ରାମୋଫୋନ୍, ଟେପ୍ ରେକର୍ଡ଼ର ଆଉ ବେତାର ସମ୍ପ୍ରସାରଣ କାର୍ଯ୍ୟକ୍ରମ ହେଉଛି ଶ୍ରାବ୍ୟ ଉପକରଣ ଭିତରେ ତୁମର ଯାଉଛି। ସେମିତି ଦୃଶ୍ୟ ଉପକରଣ କ'ଣ ନା ଚିତ୍ର, ବ୍ୟାଖ୍ୟାନ ଚିତ୍ର, ଛବି ଥିବା କାର୍ଡ଼, ପ୍ରାଚୀର ପତ୍ର, ପ୍ରତିରୂପ। ମନେ ରଖିବ, ଦୃଶ୍ୟରେ କେବଳ ଆମେ ଦେଖିବା, କିଛି ଶୁଣିପାରିବା ନାହିଁ। ଶ୍ରାବ୍ୟରେ କେବଳ ଶୁଣିବା, କିଛି ଦେଖିପାରିବା ନାହିଁ। ହେଲା? ତ ସେମିତି ଦୃଶ୍ୟ ଶ୍ରାବ୍ୟରେ କ'ଣ ହେବ ନା ବୋଥ୍ କାମଟା ହେଇପାରିବ, ଦେଖିଥିବା ଆଉ ଶୁଣି ମଧ୍ୟ ପାରୁଥିବା। ଦୂରଦର୍ଶନ କାର୍ଯ୍ୟକ୍ରମ, ଦୃଶ୍ୟ ଶ୍ରାବ୍ୟ କ୍ୟାସେଟ୍, ତ ଏଗୁଡ଼ାକ ହେଉଛି ଦୃଶ୍ୟ ଶ୍ରାବ୍ୟ ଉପକରଣ। ତିନି ପ୍ରକାରର ଏକ୍ଜାମ୍ପଲ୍ ମନେ ରଖିବ ନିହାତି ଭାବରେ, ଏଥିରୁ କ୍ୱେଶ୍ଚନ୍ ଆସିବ। ତ ଏବେ ଆମେ ବ୍ରିଫଲି ଗୋଟେ ଗୋଟେ ଡିସ୍କସନ୍ କରିବା। ତ ଶ୍ରାବ୍ୟ ଉପକରଣ କ'ଣ? ଟେପ୍ ରେକର୍ଡ଼ରକୁ ପ୍ରଥମେ ଦେଖିବା। ଏହା ଏକ ଦରକାରୀ ଶ୍ରାବ୍ୟ ଉପକରଣ। ଆଜିକାଲି ସ୍କୁଲମାନଙ୍କରେ ଏହାର ବହୁଳ ବ୍ୟବହାର କରାଗଲାଣି। ଟେପ୍ ରେକର୍ଡ଼ରର ସାହାଯ୍ୟରେ ଏକାଦିକ୍ରମେ 2 ଘଣ୍ଟା ପର୍ଯ୍ୟନ୍ତ ମୌଖିକ କାର୍ଯ୍ୟକ୍ରମକୁ ରେକର୍ଡ଼ିଂ କରାଯାଇ ପାରିବ। ଧର ଅନ୍ୟ କେଉଁ ଜାଗାରେ ଗୋଟେ କିଛି ସ୍ପିଚ୍ ହେଉଛି, ଅନ୍ୟ କେଉଁ ସ୍କୁଲରେ, ଯେଉଁଟାକି ତୁମର 50 କିଲୋମିଟର ଦୂର, ପିଲାମାନଙ୍କୁ ତୁମେ ନେଇକି ଯାଇପାରୁନ। ତ ସେଇଠି ଜଣେ ସାଇଣ୍ଟିଷ୍ଟ ଆସୁଛନ୍ତି, କିଛି କହୁଛନ୍ତି ସାଇନ୍ସ ବିଷୟରେ। ତ ସେଇ ଜିନିଷଟା ଯଦି ରେକର୍ଡ଼ିଂ ତୁମେ ଆଣିକି ପିଲାମାନଙ୍କୁ ଶୁଣେଇ ପାରିଲ, ତେବେ ପିଲାମାନେ ସେଠି ନ ଯାଇକି ମଧ୍ୟ ବହୁତ କିଛି ଇନଫର୍ମେସନ୍ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ। ତ କ'ଣ ସେଠି ଡିସ୍କସନ୍ ହେଇଥିଲା, ତ ସେ ବିଷୟରେ ପିଲାମାନେ ଜାଣିପାରିବେ। ତ ମାନେ 2 ଘଣ୍ଟା ଧରିକି ପାଖାପାଖି ପିଲାମାନେ ଏଟାକୁ ଶୁଣିପାରିବେ, ତ ସେମାନଙ୍କୁ ମଧ୍ୟ ଇଣ୍ଟରେଷ୍ଟିଂ ଲାଗିବ। ଜଣେ ଟିଚର ସବୁବେଳେ ଗୋଟେ ଜିନିଷକୁ ପଢ଼ଉଥିବେ, ସେଟା ଅଲଗା ଲାଗିବ। ଆଉ ଯଦି ଆମେ ଟେପ୍ ବଜେଇ ଦେଇକି, ରେକର୍ଡ଼ର ବଜେଇ ଦେଇକି ପିଲାମାନଙ୍କୁ କହିବା, ତୁମେ ଭଲରେ ଶୁଣ, ସେଥିରୁ ମୁଁ କ୍ୱେଶ୍ଚନ୍ ପଚାରିବି, ତେବେ ସେମାନେ ମଧ୍ୟ ଇଣ୍ଟରେଷ୍ଟ ସହକାରେ ସେଟାକୁ ଶୁଣିବେ। ତ ପାଖାପାଖି ଆମେ 2 ଘଣ୍ଟା ପର୍ଯ୍ୟନ୍ତ ଏଇ ଜିନିଷକୁ କାର୍ଯ୍ୟକ୍ରମକୁ କରିପାରିବା। କେବଳ ସେତିକି ନୁହେଁ, ବ୍ୟବହୃତ ଟେପ୍କୁ ମଧ୍ୟ ଲିଭାଇ ପୁନର୍ବାର ରେକର୍ଡ଼ିଂ କରାଯାଇପାରିବ। ଯେଉଁ ଟେପ୍ ରେକର୍ଡ଼ର ରହିଛି, ଗୋଟେ ଡାଟା ଯଦି ଆମେ ଧରି ଇନପୁଟ୍ କରିଦେଉଛୁ, ତେବେ ପିଲାମାନେ ସେଇଟା ଶୁଣି ସାରିଲା ପରେ କିଛି ଦିନ ପରେ ଆମେ ତାକୁ ଲିଭେଇକି ଆଉ ଥରେ ଅଲଗା କିଛି ଡାଟା ମଧ୍ୟ ସେଥିରେ ପୂରେଇ ପାରିବା। ସେଇ ଫେସିଲିଟି ମଧ୍ୟ ରହୁଛି। ତ କୌଣସି ବକ୍ତୃତା, ଆଲୋଚନା କିମ୍ବା ଆବୃତ୍ତି ଟେପ୍ ରେକର୍ଡ଼ର ସାହାଯ୍ୟରେ ରେକର୍ଡ଼ିଂ କରାଯାଇପାରେ ଓ ଆବଶ୍ୟକ ସମୟରେ ବ୍ୟବହାର କରାଯାଇପାରେ, ଯେଉଁଟାକି ମୁଁ ଏବେ ଏକ୍ଜାମ୍ପଲ୍ ଗୋଟେ ଦେଲି। ତ ଏଇଭଳିଆ ଭାବରେ ଆମେ ଟେପ୍ ରେକର୍ଡ଼ରକୁ ବ୍ୟବହାର କରିପାରିବା ଏଜ୍ ଏ ଶ୍ରାବ୍ୟ ଉପକରଣ ବା ଶିକ୍ଷା କ୍ଷେତ୍ରରେ ଆମେ କେମିତି ଟିଏଲ୍ଏମ୍କୁ ବ୍ୟବହାର କରିବା, ତାର ଗୋଟେ ଏଇଟା ଏକ୍ଜାମ୍ପଲ୍। ବୁଝିହେଲା? ତ ନେକ୍ସଟ ଦେଖିବା ବେତାର ପ୍ରସାରଣ କାର୍ଯ୍ୟକ୍ରମ, ତ ଯେଉଁଟାକି ରେଡ଼ିଓ ଆମେ କହିଥାଉ। ଏହା ଏକ ବହୁ ଉପଯୋଗୀ ଶ୍ରାବ୍ୟ ଉପକରଣ ଓ ଶ୍ରେଣୀ ଶିକ୍ଷାଦାନର ଅନୁରୂପକ। ବେତାର ପ୍ରସାରଣ ମାଧ୍ୟମରେ ବିଦ୍ୟାଳୟ ପାଠ୍ୟକ୍ରମର ଅନେକ କଥାବସ୍ତୁ ପିଲାମାନଙ୍କୁ ଜ୍ଞାନର ଅଭିବୃଦ୍ଧିରେ ସାହାଯ୍ୟ କରେ। ଏହା ସେମାନଙ୍କ ପାଇଁ ଆନନ୍ଦଦାୟକ ହୁଏ। ଦୁଃଖର କଥା, ଏଯାବତ୍ ଭାରତୀୟ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମର ବହୁଳ ପ୍ରୟୋଗ ହୋଇପାରି ନାହିଁ। ରେଡ଼ିଓକୁ କେଉଁଠି ବି ବ୍ୟବହାର ଏତେ ହୁଏ ମାନେ କରାଯାଏ ନାହିଁ। ତୁମେ ବି ଦେଖିଥିବ, ତୁମେ ପଢ଼ିକି ଆସିଛ, ଇଭିନ୍ ତୁମେ ପଢ଼େଇଛ। ତ କେଉଁ ଜାଗାରେ କି ରେଡ଼ିଓ ନେଇକି ଯାଅ କି ନା ତୁମ ଟିଚର୍ ମାନେ ପଢ଼େଇଥାନ୍ତି? ପଢ଼େଇ ନଥାନ୍ତି। କିନ୍ତୁ ବହୁତ ଭାବରେ ଏଇଟା ମାନେ ଇମ୍ପୋର୍ଟାଣ୍ଟ ରୋଲ୍ ଗୋଟେ ପ୍ଲେ କରେ, ପଢ଼ିବା କଥା ଏଥିରେ। କାହିଁକିନା ଦେଖିବ, ମଝିରେ ମଝିରେ ଯେଉଁ କୁଇଜ୍ ଦିଏ, ବିଭିନ୍ନ ପିଲାମାନଙ୍କର କୁଇଜ୍ ଦିଏ, ବିଭିନ୍ନ ପ୍ରକାର ସ୍କୁଲ ପିଲାମାନଙ୍କୁ ଡାକିକି ତୁମର ରେଡ଼ିଓରେ ପ୍ରତିଯୋଗିତା କରାଯାଏ। ତ ସେଗୁଡ଼ାକ ପିଲାମାନଙ୍କ ପାଇଁ ଇଫେକ୍ଟିଭ୍ ରହିବ। ଯେଉଁ ଗପ କୁହାଯାଏ, ଛୋଟ ଛୋଟ ଟୁଆଁ ଟୁଇଁ ଗପ, ସେଗୁଡ଼ା ମଧ୍ୟ ଇଫେକ୍ଟିଭ୍ ରୁହନ୍ତା। କିନ୍ତୁ ଏଗୁଡ଼ାକ ବ୍ୟବହାର କରାଯାଉ ନାହିଁ। ତଥାପି ସର୍ବଭାରତୀୟ ବେତାର କାର୍ଯ୍ୟକ୍ରମ ଏଆଇଆର୍ରୁ ନିୟମିତ ବିଦ୍ୟାଳୟ କାର୍ଯ୍ୟକ୍ରମ ଦିନ 12:30 ମିନିଟ୍ରେ ପ୍ରସାରିତ ହେଉଛି। ତ ବିଦ୍ୟାଳୟ କାର୍ଯ୍ୟକ୍ରମ 12:30 ବେଳେ ସେଥିରେ ପ୍ରସାରିତ ହେଉଛି, କିନ୍ତୁ ଆମେ ସେ ଅନଫର୍ଚୁନେଟଲି ତାକୁ ପିଲାମାନଙ୍କ ପାଖକୁ ପହଞ୍ଚି ପାରୁନାହୁଁ। ତ ମୋଟାମୋଟି ଭାବରେ ଏଇଟା ରହିବ ଗୋଟେ ଶ୍ରାବ୍ୟ ଉପକରଣ, ବେତାର ପ୍ରସାରଣ କାର୍ଯ୍ୟକ୍ରମ। ହେଲା? ତ ନେକ୍ସଟ ଦେଖ, ଦୃଶ୍ୟ ଉପକରଣ। ଦୃଶ୍ୟ ଉପକରଣ କ'ଣ ରହିବ? ଛବି। ଏହା ଏକ ସହଜ ଲଭ୍ୟ ଦୃଶ୍ୟ ଉପକରଣ। ଶିକ୍ଷାଦାନ କାଳରେ ଛବି ପ୍ରଦର୍ଶନ ଶିକ୍ଷକଙ୍କର ଏକ ପାରମ୍ପରିକ ଅଭ୍ୟାସ। ଏଇଟା ବହୁତ ଦିନରୁ ଟିଚର କରନ୍ତି। ଯଦି କିଛି ଜିନିଷ ପଢ଼ାଉଛନ୍ତି, ଧର ହିଷ୍ଟ୍ରି ପଢ଼ାଉଛନ୍ତି, ହିଷ୍ଟ୍ରିରେ ବାବର, ମୋଗଲ ସାମ୍ରାଜ୍ୟ କଥା, ସବୁ ଜିନିଷକୁ ସେ ଚିତ୍ର ଆକାରରେ ଦେଖାଇ ଦିଅନ୍ତି। ତ ଏଇଟା ବହୁତ ପୁରୁଣା ଯୁଗରୁ ରହିଆସିଛି, ଚିତ୍ର ମାଧ୍ୟମରେ ପିଲାଙ୍କୁ ପଢ଼ାଯାଇଥାଏ। ସେଥିପାଇଁ ଛୋଟ ପିଲାମାନଙ୍କର ପାଠ୍ୟପୁସ୍ତକ ଛବିଳ କରାଯାଇଥାଏ। ସେଥିପାଇଁ ଦେଖିବ, ଛୋଟ ଛୋଟ ପିଲାଙ୍କ ଚକ ଲେଖା ହେଇଥିବ, ଚକ ଚିତ୍ର କରାଯାଇଥିବ। ଗପ ଗୋଟେ କିଛି ଯଦି କହୁଥିବେ, ସେଥିରେ ବାଘ, ଭାଲୁ, ଠେକୁଆ ସମସ୍ତଙ୍କର ଚିତ୍ର କଲରଫୁଲ୍ କରାଯାଇଥିବ। ତ ଯେହେତୁ ଏଇଟା ଇଣ୍ଟରେଷ୍ଟିଂ ଲାଗେ, ପିଲାମାନଙ୍କର ପଢ଼ିବା ପାଇଁ ଇଚ୍ଛା ହୁଏ, ପିଲାମାନେ ମଧ୍ୟ ବୁଝିପାରନ୍ତି, ଜିନିଷକୁ ଧରିପାରନ୍ତି। ତ ସେଥିପାଇଁ ଛବିଟା ଗୋଟେ ବହୁତ ପୂର୍ବ କାଳରୁ ପାରମ୍ପରିକ ଗୋଟେ ଅଭ୍ୟାସ, ଟିଚରମାନେ ୟାକୁ ବ୍ୟବହାର କରିଥାନ୍ତି ଦୃଶ୍ୟ ଉପକରଣ ଭାବରେ। ହେଲା? ନେକ୍ସଟ ଦେଖିବା ଛବି କାର୍ଡ଼। ଛବି କାର୍ଡ଼ କ'ଣ? ନିମ୍ନ ଶ୍ରେଣୀର ପିଲାମାନଙ୍କ ପାଇଁ ଛବି କାର୍ଡ଼ ଅତ୍ୟନ୍ତ ଉପଯୋଗୀ। ଅନେକ ସମୟରେ ବାସ୍ତବ ବସ୍ତୁ ବା ପ୍ରତିରୂପ ସଂଗ୍ରହ କରିବା ଶିକ୍ଷକଙ୍କ ପକ୍ଷେ ସମ୍ଭବ ହୁଏ ନାହିଁ। ତ ସେଥିପାଇଁ ସେମାନେ କ'ଣ, ସିଏ ଟିଚର କ'ଣ କରନ୍ତି, ଛବି କାର୍ଡ଼ ଗୋଟେ ମଡ଼େଲ ଆକାରରେ ତିଆରି କରିକି ପିଲାମାନଙ୍କୁ ଦେଖେଇଥାନ୍ତି। ବିଭିନ୍ନ ପ୍ରକାର ରହିଛି ମଡ଼େଲ, କାହିଁକିନା ସବୁବେଳେ ସବୁ ଜିନିଷ ବାସ୍ତବ ଭାବରେ ଆମକୁ ମିଳିଯିବ ସେମିତି ତ ହେଇପାରିବନି। ତ ଯଦି କୌଣସି ଜିନିଷ ଆଭେଲେବୁଲ୍ ହେଇପାରୁନି, ତେବେ ତାକୁ ଆମେ ଛବି କାର୍ଡ଼ ମାଧ୍ୟମରେ ମଧ୍ୟ ଦେଖେଇ ପାରିବା। ତ ମାତୃଭାଷା ଶିକ୍ଷକ ବର୍ଣ୍ଣ ସଂଲଗ୍ନ ଚିତ୍ର ଦେଖାଇ ବର୍ଣ୍ଣର ଅଭ୍ୟାସ ତଥା ଉଚ୍ଚାରଣ ପାଇଁ ସୁଯୋଗ ଦିଅନ୍ତି। ତ ଲାଙ୍ଗୁଏଜରେ କେମିତି କ'ଣ ବ୍ୟବହାର କରାଯାଏ, ମାତୃଭାଷାରେ କ'ଣ ବ୍ୟବହାର କରାଯାଏ ନା ବର୍ଣ୍ଣ ସଂଲଗ୍ନ ଚିତ୍ର ଦେଖାଇ ବର୍ଣ୍ଣର ଅଭ୍ୟାସ କରିବାରେ ଛବି କାର୍ଡ଼କୁ ବ୍ୟବହାର କରାଯାଏ। ଏହା ପିଲାମାନଙ୍କ ମନରେ କୌତୂହଳ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ବର୍ଣ୍ଣକୁ ବ୍ୟବହାର କରି ନିଜର ପରିବେଶ ମଧ୍ୟରେ ଥିବା ବିଭିନ୍ନ ଜୀବଜନ୍ତୁ ଓ ବ୍ୟବହାରିକ ସାମଗ୍ରୀ ସହିତ ପରିଚିତ ହୁଅନ୍ତି। ହେଲା? ତ ମନେ ରଖିବ ଏଇ ଜିନିଷଟାକୁ, ଛବି କାର୍ଡ଼। ନେକ୍ସଟ ଦେଖିବା ପ୍ରାଚୀର ପତ୍ର। ପ୍ରାଚୀର ପତ୍ର ବହୁ ବ୍ୟବହୃତ ଏକ ଦୃଶ୍ୟ ଉପକରଣ। ଏଇଟା ଗୋଟେ ଦୃଶ୍ୟ ଉପକରଣ। ସାଧାରଣତଃ ଶିକ୍ଷକମାନେ ସ୍କୁଲ କାନ୍ଥରେ ବଡ଼ ମଣିଷଙ୍କ ଚିତ୍ର, ସେମାନଙ୍କର ଉପଦେଶ ଓ ଶାସ୍ତ୍ର ପୁରାଣ ନୀତି କଥା ଇତ୍ୟାଦି ମୋଟା କାଗଜରେ କାଗଜ ପଟାରେ ଲେଖି ଝୁଲାଇ ଦେଇଥାନ୍ତି। ଏହା ସେମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ଶିକ୍ଷଣୀୟ ହୁଏ। ତ ଏଇଟା ହେଉଛି ପ୍ରାଚୀର ପତ୍ର। ପ୍ରାଚୀର ମାନେ କାନ୍ଥ। କାନ୍ଥରେ କିଛି ଜିନିଷ ଯଦି ଲେଖା ହେଇଥିବ, ଚିତ୍ର କରାଯାଇଥିବ, ଯେଉଁଟାକି ପିଲାମାନଙ୍କ ପାଇଁ ଇଫେକ୍ଟିଭ୍ ରହିବ। ପିଲାମାନେ ସେ କ୍ଲାସ୍ ରୁମ୍ରେ ବସିବେ, ତ ସେଇ ଯେଉଁ ରହିଛି କିଛି ବଡ଼ ଲୋକ ଯାହା କହିଯାଇଛନ୍ତି ଉପଦେଶ, କିଛି ବାଣୀ, ସେଗୁଡ଼ାକ ତାଙ୍କ କାନରେ, ସରି, ଆଖିରେ ପଡ଼ିବ। ଆଖିରେ ପଡ଼ିଲେ ବାରମ୍ବାର ସେଟାକୁ ସେମାନେ ଦେଖିବେ ଆଉ ବୁଝିବାକୁ ଚେଷ୍ଟା କରିବେ। ଯଦି ନ ବୁଝିପାରିବେ, ଟିଚରଙ୍କୁ ପଚାରିବେ, ଯାହାଫଳରେ କି ସେ ଜିନିଷଟା ତାଙ୍କ ମାଇଣ୍ଡରେ ଚାଲିବ ବା ସେ ଜିନିଷକୁ ସେମାନେ ବୁଝିପାରିବେ। ତ ସେଥିପାଇଁ ବିଭିନ୍ନ ପ୍ରକାର ଚିତ୍ର କରାଯାଇଥାଏ ବା ବିଭିନ୍ନ ଦେଖିବ କାନ୍ଥରେ ଚାରିକଡ଼ରେ କିଛି ଜିନିଷକୁ ଲେଖାଯାଇଥାଏ। ତ ସେଇଟା ହେଉଛି ପ୍ରାଚୀର ପତ୍ର। ତ ଏମ୍ଆଇଏଲ୍ରେ ଆମେ କ'ଣ କରିପାରିବା ବା ଲାଙ୍ଗୁଏଜରେ ଆମେ କ'ଣ କରିପାରିବା ନା, ବିଭିନ୍ନ ପ୍ରକାର, ଧର ମଧୁସୂଦନ ରାଓ କିଛି କହିଛନ୍ତି, ତ ସେଇ ଜିନିଷକୁ ଆମେ ଲେଖିପାରିବା। ଗୋପବନ୍ଧୁ ଦାସ କିଛି କହିଛନ୍ତି, ତ ସେଇ ଜିନିଷକୁ ଆମେ ଲେଖିପାରିବା। ଆମେ ଯେତେବେଳେ ପଢ଼ୁଥିଲୁ, ସେ ମିଶୁ ମୋର ଦେହ ଏ ଦେଶ ମାଟିରେ, ସେଇଟା ଆମ କ୍ଲାସ୍ରେ ଲେଖା ହେଇଥିଲା। ତ ସେଇଭଳିଆ ଏକ୍ଜାମ୍ପଲ୍ ସେଇଟା ହେଇପାରିବ। ନେକ୍ସଟ ଥିବା ପ୍ରତିରୂପ। ପ୍ରତିରୂପ ଯେଉଁଟାକୁ ଆମେ ମଡ଼େଲ ବୋଲି କହିଥାଉ। ଅନେକ ସମୟରେ ଶ୍ରେଣୀ ଗୃହକୁ ବାସ୍ତବ ବସ୍ତୁ ଆଣି ପ୍ରଦର୍ଶନ କରିବା ସମ୍ଭବ ହୁଏ ନାହିଁ। ସେହିପରି ସମୟରେ ବାସ୍ତବ କ୍ଷେତ୍ରକୁ ନେଇ ପିଲାମାନଙ୍କୁ କୌଣସି ସ୍ଥାନ ବା ପଦାର୍ଥ ଦେଖାଇବା ସମ୍ଭବ ହୁଏ ନାହିଁ। କୌଣସି ଜିନିଷକୁ ବାସ୍ତବରେ ଆମେ ପିଲାଙ୍କ ପାଖରେ ପହଞ୍ଚାଇ ପାରିବା, ସେଇଟା ସବୁବେଳେ ପସିବୁଲ୍ ହୁଏ ନାହିଁ। ଆଉ କିମ୍ବା ପିଲାମାନଙ୍କୁ ବି ସାଙ୍ଗେ ସାଙ୍ଗେ ନେଇକି ଆମେ ବାହାର ଦୁନିଆକୁ ନେଇଯିବା, କ୍ଷେତ୍ର ପରିଭ୍ରମଣ କରାଇଦେବା, କିଛି ଜିନିଷକୁ ବୁଝାଇଦେବା, ସେମିତି ବି ମଧ୍ୟ ହେଇପାରେ ନାହିଁ। ତ ସେଇ କ୍ଷେତ୍ରରେ ଟିଚର କ'ଣ କରିବା ଉଚିତ ନା, ପ୍ରତିରୂପର ବ୍ୟବହାର କରିବା ଉଚିତ। ପ୍ରତିରୂପ କ'ଣ? ବାସ୍ତବ ଜିନିଷର ପୁରା ଏକ୍ଜାକ୍ଟ କପିଟାକୁ ଆମେ ପିଲାମାନଙ୍କୁ ଦେଖେଇବା, ଏକ୍ଜାକ୍ଟ ଜିନିଷ ଆମେ ଦେଖେଇବା। ରିଏଲ୍ଟାକୁ ଆମେ ଆଣିକି ନ ପହଞ୍ଚେଇ ପାରିବା, କିନ୍ତୁ ସେଇଭଳିଆ ଗୋଟେ ମଡ଼େଲଟାକୁ ଆମେ ପିଲାଙ୍କୁ ଦେଖେଇ ପାରିବା। ସେଇଟା ହେଉଛି ପ୍ରତିରୂପ। ତ ଏପରି କ୍ଷେତ୍ରରେ ଶିକ୍ଷକ ପ୍ରକୃତ ପଦାର୍ଥ ବା ସ୍ଥାନ ସମ୍ପର୍କରେ କୌଣସି ଧାରଣା ଦେବା ପାଇଁ ପ୍ରତିରୂପର ସାହାଯ୍ୟ ନେଇଥାନ୍ତି। ଯେମିତିକି ଏକ୍ଜାମ୍ପଲ୍ ରହିବ ତୁମର କୋଣାର୍କ ମନ୍ଦିର, ହୀରାକୁଦ ବନ୍ଧ, ତାପଜ ବିଦ୍ୟୁତ କେନ୍ଦ୍ର। ଏଗୁଡ଼ାକୁ ପିଲାମାନଙ୍କ ପାଖକୁ ନେବା, ମାନେ ପିଲାମାନଙ୍କ ପାଖକୁ ନେଇକି ଆମେ କୋଣାର୍କ ମନ୍ଦିରକୁ ଦେଖେଇ ପାରିବା ନା ସାଙ୍ଗେ ସାଙ୍ଗେ ପିଲାମାନଙ୍କୁ ନେଇକି କୋଣାର୍କ ମନ୍ଦିର ବୁଲେଇ ଆଣିବା, ସେମିତି ପସିବୁଲ୍ ହୁଏ ନାହିଁ। ତ ସେଗୁଡ଼ାକୁ ଆମେ ମଡ଼େଲ ଆକାରରେ ଦେଖେଇ ପାରିବା, ସେ କଥାଟି କୁହାଯାଇଛି। ତ ବିଭିନ୍ନ ପ୍ରକାର ଦେଖିବ ରହିଛି ତୁମର ଷ୍ଟୋରି ରହିଛି, ବିଭିନ୍ନ ପ୍ରକାର ମାନେ ପଏମ୍ ରହିଛି, ଯେଉଁଟାକି ଆମର ଲାଙ୍ଗୁଏଜରେ ଆମେ ବ୍ୟବହାର କରିଥାଉ। ମାନେ ଏମ୍ଆଇଏଲ୍ ପଢ଼ିଲା ବେଳେ ହୀରାକୁଦରେ ମାନେ ବିଷୟରେ ଗୋଟେ କବିତା ରହିଛି, କୋଣାର୍କ ମନ୍ଦିର ବିଷୟରେ ଗୋଟେ ଗପ ରହିଛି। ତ ଆମକୁ ନିହାତି ଭାବରେ କୋଣାର୍କ ମନ୍ଦିର ସେଠି ଦେଖିବାକୁ ପଡ଼ିବ, ହୀରାକୁଦ ବନ୍ଧ ଦେଖିବାକୁ ପଡ଼ିବ। ତ ସେତେବେଳେ ଆମେ କ'ଣ କରିବା ନା, ମଡ଼େଲର ବ୍ୟବହାର କରିପାରିବା, ଯାହାଫଳରେ କି ପିଲାମାନଙ୍କର ଧାରଣା ଆସିଯିବ। ଆଉ ମଡ଼େଲଟା ମନେ ରଖିବ, ପୁରାପୁରି ଏକ୍ଜାକ୍ଟ ଜିନିଷ ହେଇଥାଏ, ହେଲା, ଏକ୍ଜାକ୍ଟ କପି ହେଇଥାଏ ରିଏଲ୍ ମାନେ ଅବଜେକ୍ଟର। ତ ମନେ ରଖିବ, ଇମ୍ପୋର୍ଟାଣ୍ଟ ଜିନିଷ ପ୍ରତିରୂପ। ନେକ୍ସଟ ଦେଖିବା ଦୃଶ୍ୟ ଶ୍ରାବ୍ୟ ଉପକରଣ। ଏବେ ଆସିବା ଦୃଶ୍ୟ ଶ୍ରାବ୍ୟ ଉପକରଣକୁ। ତ ଦୂରଦର୍ଶନ ପ୍ରସାରଣ କାର୍ଯ୍ୟକ୍ରମ, ଯେଉଁଟାକି ଆମେ ଟିଭି ବୋଲି କହିଥାଉ। ବର୍ତ୍ତମାନ ଯୁଗରେ ଟେଲିଭିଜନର ବହୁଳ ପ୍ରସାର ଘଟିଲାଣି। ଏହା ରେଡ଼ିଓ କାର୍ଯ୍ୟକ୍ରମର ଏକ ସମ୍ପ୍ରସାରିତ ନୂତନ ସଂସ୍କରଣ। ରେଡ଼ିଓରେ କେବଳ ଆମେ ଶୁଣୁଥିଲୁ, ଏଠି ଆମେ ଦେଖୁଛୁ ଆଉ ଶୁଣୁଛୁ। ତ ଏଇଟା ଗୋଟେ ରେଡ଼ିଓ କାର୍ଯ୍ୟକ୍ରମର ସମ୍ପ୍ରସାରିତ ନୂତନ ସଂସ୍କରଣ। ଏହା ଉଭୟ ଦୃଶ୍ୟ ଶ୍ରାବ୍ୟ ଉପକରଣ। ଏଇଟା ହେଉଛି ଦୃଶ୍ୟ ଶ୍ରାବ୍ୟ ଉପକରଣ। ଆମେ ଦେଖି ମଧ୍ୟ ପାରିଥାଉ, ଏଥିରୁ ଶୁଣି ମଧ୍ୟ ପାରିଥାଉ। ଏହାଦ୍ୱାରା ଶ୍ରେଣୀଗୃହରେ ଦୂରସ୍ଥାନର ତଥା ସମଗ୍ର ବିଶ୍ୱର ମନୋଜ୍ଞ ଚିତ୍ର ପ୍ରଦର୍ଶନ କରାଯାଇପାରେ। ତ ଟିଭିରେ ଆମେ ବିଭିନ୍ନ ପ୍ରକାର ଜିନିଷ ପିଲାମାନଙ୍କୁ ଦେଖି, ତ ଆରାବଳି ପର୍ବତମାଳା ଦେଖାଇ ପାରିବା। ଆମାଜନ ଯେଉଁ ଜଙ୍ଗଲ ରହୁଛି, ସେଇଟା ଆମେ ପିଲାମାନଙ୍କୁ ଟିଭି ମାଧ୍ୟମରେ ଦେଖାଇ ପାରିବା। ବିଭିନ୍ନ ପ୍ରକାର ଜୋଗ୍ରାଫି ଚ୍ୟାନେଲରେ ଯେଉଁ ଦେଉଛି ବିଭିନ୍ନ ପ୍ରକାର ପ୍ରୋଗ୍ରାମ, ସେଇଟା ପିଲାମାନଙ୍କୁ ଦେଖାଇ ପାରିବା। ତ ଯେଉଁ ଜାଗାକୁ ଆମେ ପିଲାମାନଙ୍କୁ ନେଇକି କେବେ ଯାଇପାରିବା ନାହିଁ କିମ୍ବା ପିଲାମାନେ କେବେ ସେଇଟା ଦେଖିବା ପାଇଁ ସୁଯୋଗ ପାଇପାରିନଥାନ୍ତେ, ତ ସେଇଟା ଆମେ ଟେଲିଭିଜନ ମାଧ୍ୟମରେ ପିଲାଙ୍କ ପାଖରେ ପହଞ୍ଚି ପାରିଥାଉ। ଯାହାଫଳରେ କି ଦୁଇଟା ଜିନିଷ ଯେଉଁ ଏଇଠି ହେଇଥାଏ, ଦୃଶ୍ୟ ଶ୍ରାବ୍ୟ ବୋଥ୍ ହେଇଥାଏ, ତ ପିଲାମାନଙ୍କ ପାଇଁ ସବୁଠାରୁ ଇଣ୍ଟରେଷ୍ଟିଂ ଏଇଟା ହେଇଥାଏ ଆଉ ଫ୍ରୁଟଫୁଲ୍ ମଧ୍ୟ ହେଇଥାଏ। ଏଇ ମାଧ୍ୟମରେ ଯଦି ଆମେ ପିଲାଙ୍କୁ ପଢ଼ାଉଛୁ, ତ ମାଇଣ୍ଡରେ ସେଇଟା ସବୁଦିନ ପର୍ଯ୍ୟନ୍ତ ରହିଥାଏ, ଯେହେତୁ ସେମାନେ ଦେଖିକି କିଛି ଜିନିଷକୁ ଶୁଣୁଛନ୍ତି ବା ବୁଝୁଛନ୍ତି। ହେଲା, ଏହାଦ୍ୱାରା ଶ୍ରେଣୀଗୃହରେ ଦୂରସ୍ଥାନର ତଥା ସମଗ୍ର ବିଶ୍ୱର ମନୋଜ୍ଞ ଚିତ୍ର ପ୍ରଦର୍ଶନ କରାଯାଇପାରେ ଓ ବହୁ ଦୂରରେ ବୋଲାଯାଉଥିବା ଗୀତ ଓ କୁହାଯାଉଥିବା କଥା ବା ଆଲୋଚନାକୁ ଶୁଣିବାର ସୁଯୋଗ ମିଳିପାରେ। ତ ବହୁ ଦୂରରେ ମାନେ ଧର ଆଜି ହେଉଛି ଗୋଟେ, ଧର ଓଡ଼ିଶା କଥା ମୁଁ କହିବି। ଓଡ଼ିଶାରେ ଗୋଟେ ଭୁବନେଶ୍ୱରରେ ଗୋଟେ ଜାଗାରେ କୁଇଜ୍ ପ୍ରତିଯୋଗିତା ହେଉଛି, 8, 9, 10 ପିଲାଙ୍କର କୁଇଜ୍ ପ୍ରତିଯୋଗିତା ହେଉଛି ବା ପଞ୍ଚମ ଷଷ୍ଠ ପିଲାଙ୍କୁ ନେଇକି କିଛି ଗୋଟେ ପ୍ରୋଗ୍ରାମ୍ ହେଉଛି। ତ ସେଇଠିକି ଆମେ ଯାଇପାରିନାହୁଁ, କିନ୍ତୁ ସେଇଠି ଯାହା ହେଉଛି ଆମେ ପିଲାଙ୍କୁ ସେଇଟା ଦେଖେଇ ପାରୁଛୁ, ପୁରା ଲାଇଭ୍ ଦେଖେଇ ପାରୁଛୁ କି ଏମିତି ଏମିତି ପ୍ରୋଗ୍ରାମ୍ ହେଉଛି, ଏମିତି କୁଇଜ୍ କରାଯାଉଛି, ସେଗୁଡ଼ାକ ତୁମ ପାଇଁ ମଧ୍ୟ ଇଫେକ୍ଟିଭ୍ ରହିବ। ବା ଗୋଟେ ସାଇନ୍ସ ଏକ୍ଜିବିସନ୍ ହେଉଛି, ତ ଏଗୁଡ଼ାକ ପିଲାମାନେ ଦେଖିପାରୁଛନ୍ତି। ବହୁତ ଦୂରରେ ହେଉଛି, କିନ୍ତୁ ସେଗୁଡ଼ାକୁ ସେମାନେ ଦେଖିପାରୁଛନ୍ତି। ବୁଝିହେଲା? କେବଳ ମୁଁ ଓଡ଼ିଶା କଥା କହିଲି, ଭୁବନେଶ୍ୱର କଥା କହିଲି, ବହୁତ ବାହାରେ ମଧ୍ୟ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ଜିନିଷ ମଧ୍ୟ ପିଲାମାନେ ଜାଣିପାରୁଛନ୍ତି। ତ ଟିଭି କଥା ତୁମକୁ ବେଶୀ କହିବାକୁ ପଡ଼ିବ ନାହିଁ, ତୁମେ ଜାଣିଛ ଭଲ ଭାବରେ କ'ଣ କ'ଣ ଏଥିରେ ହେଇପାରୁଛି, କ'ଣ ହେଇପାରିବ। ତ ଦୂରଦର୍ଶନ କାର୍ଯ୍ୟକ୍ରମ ଦ୍ୱାରା ନାଟକ, ପାଲା, ଦାସକାଠିଆ, ବିଭିନ୍ନ ଆଲୋଚନା, କବିତା ଆବୃତ୍ତି ଏସବୁ ମଧ୍ୟ କଲଚର ବିଷୟରେ ପିଲାମାନେ ଜାଣିପାରିଥାନ୍ତି। ଡ୍ୟାନ୍ସ କେମିତି, କେଉଁଠି ଜାଗାରେ ଘୋଡ଼ା ନାଚ କେଉଁଠି ପ୍ରସିଦ୍ଧ, କେଉଁଠି ଛଉ ନାଚ ପ୍ରସିଦ୍ଧ, ତ ପିଲାମାନେ ସେଠି ଯାଇକି ଦେଖିପାରୁନଥିବେ, କିନ୍ତୁ ସେଗୁଡ଼ାକ ଆମେ ପ୍ରୋଗ୍ରାମ ମାଧ୍ୟମରେ ପିଲାଙ୍କ ପାଖରେ ପହଞ୍ଚେଇ ପାରିବା। ହେଲା, ତ ନେକ୍ସଟ ଦେଖ ଦୃଶ୍ୟ ଶ୍ରାବ୍ୟ କ୍ୟାସେଟ୍। ହେଲା, ଦୃଶ୍ୟ ଶ୍ରାବ୍ୟ କ୍ୟାସେଟ୍ ବିଷୟରେ ଟିକେ ଡିସ୍କସନ୍ କରିବା। କୌଣସି ଏକ ଆଦର୍ଶ ଶିକ୍ଷାଦାନ, କବିତା ଆବୃତ୍ତି, ନାଟକାଭିନୟ, ସଭା ସମିତିର ବକ୍ତୃତା ଓ ଆଲୋଚନା ପ୍ରଭୃତିକୁ ଦୃଶ୍ୟ ଶ୍ରାବ୍ୟ କ୍ୟାସେଟ୍ ଦ୍ୱାରା ରେକର୍ଡ଼ିଂ କରାଯାଇଥାଏ। ତ ଏସବୁ ଜିନିଷ ଗୁଡ଼ାକୁ ରେକର୍ଡ଼ିଂ କରାଯାଇଥାଏ। ଯେମିତି ଆମେ ଉପରେ ପଢ଼ିଲୁ, ଯେଉଁ କ୍ୟାସେଟ୍ ଖାଲି ରହିଛି, ସେଇଟା କେବଳ ଆମେ ରେକର୍ଡ଼ିଂ କରିକି ପିଲାଙ୍କୁ ଶୁଣେଇ ପାରିବା, କିନ୍ତୁ ଏଇଟା ରେକର୍ଡ଼ିଂ କରିକି ପିଲାଙ୍କୁ ମଧ୍ୟ ଦେଖେଇ ପାରିବା। ଯେମିତିକି ଆମେ ସିଡି କଥା କହିବା, ସିଡି ଦେଖିଛ, ଯେଉଁ ମୁଭି ଦେଖ ସିଡ଼ିରେ, ତ ସେଥିରେ କ'ଣ ହୁଏ? ସିଡ଼ିରେ ଆମେ କିଛି ଜିନିଷକୁ ରେକର୍ଡ଼ କରିଥାଉ, ସେଇଟା ଯେତେବେଳେ ଆମେ ଲଗାଉ, ସେଥିରେ ଆମେ କିଛି ଜିନିଷ ଦେଖି ବି ଥାଉ ଆଉ କିଛି ଜିନିଷ ଶୁଣି ବି ଥାଉ। ତ ସେଇ ଭଳିଆ ଏଇଟା ହେଇଥାଏ। ଆବଶ୍ୟକ ସମୟରେ ଏହାକୁ ବ୍ୟବହାର କରି ବିଭିନ୍ନ ସ୍ଥାନରେ ଅଲଗା ଅଲଗା ଲୋକଙ୍କୁ ବା ଶିକ୍ଷାର୍ଥୀକୁ ସେହିପରି ବିଷୟରେ ଶିକ୍ଷା ଦେଇ ହୁଏ। ତ ଯେମିତି ରେଡ଼ିଓ କଥା, ସରି, ଯେଉଁ ଟେପ୍ ରେକର୍ଡ଼ର କଥା ପଢ଼ିଲୁ, ସେମିତି ଏଇ ଜିନିଷଟା ବି ସେମ୍ ରହିବ, କିନ୍ତୁ ଏକ୍ସଟ୍ରା ଜିନିଷ ଏଠି ରହିବ କି ଆମେ ଏଠି କିଛି ଜିନିଷକୁ ଦେଖିପାରିବା। ରାଜ୍ୟ ଶିକ୍ଷା ଓ ପ୍ରାଦୌଗିକ ପ୍ରତିଷ୍ଠାନ, ଯେଉଁଟାକି ସିଏଟ୍, SIET ରହୁଛି, ତ ଦୃଶ୍ୟଶ୍ରାବ୍ୟ କ୍ୟାସେଟ୍ ପ୍ରସ୍ତୁତି କରିବାରେ ଆଗ୍ରହୀ ଭୂମିକା ଗ୍ରହଣ କରିଛନ୍ତି। ତ ସିଏଟ୍ ଯେଉଁ ରହିଛି, ଯେମିତି SCERT, NCERT, ସେମିତି ରାଜ୍ୟ ଶିକ୍ଷା ପ୍ରାଦୌଗିକ ପ୍ରତିଷ୍ଠାନ ଗୋଟେ ରହିଛି ଅର୍ଗାନାଇଜେସନ୍। ତ ସେଇଟା ସେଇ ଦୃଶ୍ୟଶ୍ରାବ୍ୟ ଯେଉଁ କ୍ୟାସେଟ୍ ରହିଛି, ତାକୁ ପ୍ରସ୍ତୁତି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ବା ଆଗ୍ରହ ପ୍ରକାଶ କରିଛନ୍ତି। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତଥାପି ମନେ ରଖିବ, SIET ହେଲା। ତ ବିଭିନ୍ନ ପ୍ରକାର ଦେଖିଲେ ଆମେ ଉପକରଣ, ଯେଉଁଟାକି ଲାଙ୍ଗୁଏଜରେ ଆମେ ବ୍ୟବହାର କରିପାରିବା। ସବୁ ଉପକରଣ ବ୍ୟବହାର ଯଦି ତୁମେ ଜାଣିଥିବ କେଉଁଟା କେଉଁ ପ୍ରକାର ଉପକରଣ, ତେବେ ଲାଙ୍ଗୁଏଜ କାହିଁକି, ବିଭିନ୍ନ ପ୍ରକାର ସବଜେକ୍ଟ ଯେଉଁ ରହିଛି, ମ୍ୟାଥମେଟିକ୍ସ, ସାଇନ୍ସ, ସବୁଥିରେ ତା'ର ବ୍ୟବହାର ତୁମେ କରିପାରିବ। ତ ମୋଟାମୋଟି ଭାବରେ ଆମେ ବିଭିନ୍ନ ପ୍ରକାର ଦୃଶ୍ୟ ଶ୍ରାବ୍ୟ ଉପକରଣ, ଦୃଶ୍ୟ ସେପାରେଟ୍ ଦେଖିଲୁ, ଶ୍ରାବ୍ୟ ସେପାରେଟ୍ ଦେଖିଲୁ, ତ ଭଲ ଭାବରେ ଡିସ୍କସନ୍ ମଧ୍ୟ କଲୁ କ'ଣ କ'ଣ ରହିଛି। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ, କେଉଁ ମାନେ ଯେଉଁ ରହିଛି ଦୃଶ୍ୟର କ'ଣ ଏକ୍ଜାମ୍ପଲ୍, ଶ୍ରାବ୍ୟର କ'ଣ ଏକ୍ଜାମ୍ପଲ୍, ଏଇ ଏକ୍ଜାମ୍ପଲ୍ ଗୁଡ଼ାରୁ ହିଁ ତୁମର କ୍ୱେଶ୍ଚନ୍ ଆସିଯିବ। ତ ଭଲ ଭାବରେ ତୁମେ ଦେଖିକି ପଢ଼ିକି ଯିବ। ଯଦି ଡାଉଟ୍ ରହୁଛି, ତେବେ କମେଣ୍ଟ ସେକ୍ସନରେ ଜଣାଇବ। Thank you.